ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସରକାରଙ୍କ ବଡ଼ ଘୋଷଣା, ଆଉ ଚିନ୍ତା କରିବାକୁ ପଡ଼ିବନି। ଏଣିକି ଆଉ କଟିବନି ବିଦ୍ୟୁତ। 24 ଘଣ୍ଟିଆ ବିଦ୍ୟୁତ ସରବରାହ ରହିବ। ଗୋଟିଏ ମିନିଟ୍ ବି ଲାଇନ୍ କଟିବ ନାହିଁ। ହୋଲି ଅବସରରେ ଏଭଳି ଘୋଷଣା କରାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ବିଦ୍ୟୁତ ସରବରାହରେ ସମସ୍ୟା ଦେଖାଦେଉଥିଲା, ଆଉ ତା ରହିବ ନାହିଁ କିମ୍ବା ଚିନ୍ତା କରିବାକୁ ପଡ଼ିବ ନାହିଁ। ପ୍ରତି ପରିବାର 24 ଘଣ୍ଟିଆ ବିଦ୍ୟୁତ ସେବା ପାଇବେ। ଯେଉଁଠି ବି ତ୍ରୁଟି ରହିବ, ଖୁବ୍ କମ୍ ସମୟରେ ତାହାକୁ ମରାମତି କରାଯିବ। ଏଭଳି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରଙ୍ଗର ପର୍ବ ହୋଲିରେ ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ନିରବଚ୍ଛିନ୍ନ ଏବଂ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ପାୱାର କର୍ପୋରେସନର ଅଧ୍ୟକ୍ଷ ଆଶିଷ ଗୋଏଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ ବୋଲି ସୂଚନା ରହିଛି।